ବେଆଇନ ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ମାଲାମାଲ ହେଉଛନ୍ତି ବାଲି ମାଫିଆ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଅନୁଗୁଳ ଜିଲ୍ଲା ତାଳଚେର ତହସିଲ ଅଞ୍ଚଳର ଇଏ ହେଉଛି ଗୋପୀନାଥପୁର ବାଲିଘାଟ। ବ୍ରାହ୍ମଣୀ ନଦୀର ଏ ବାଲିଘାଟରୁ ପ୍ରତିଦିନ ବେଧଡ଼କ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ପୋତି ହୋଇଯାଉଛି ନଦୀ ଶଯ୍ୟା। ନଦୀକୂଳଗୁଡ଼ିକ କ୍ଷୟ ହେଉଥିବାରୁ ତଟବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ଦେଖାଦେଉଛି। ତହସିଲ ଅଫିସ ପକ୍ଷରୁ ଦିଆଯାଇଥିବା ଟ୍ରାଞ୍ଜିଟ୍ ପାସ୍ର ଦୁରୁପଯୋଗ କରି ବିଭିନ୍ନ ସ୍ଥାନକୁ ବାଲି ଚାଲାଣ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏବଂ ଏଠାକାର ଯେଉଁ ଜିଲ୍ଲା ପ୍ରଶାସନ କି ଉପଖଣ୍ଡ ପ୍ରଶାସନ ହେଉ ଏବଂ ସ୍ଥାନୀୟ ଲୋକପ୍ରତିନିଧି ବି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି। ସମସ୍ତେ ଆଖି ବୁଜି ଦେଇଛନ୍ତି ଏବଂ ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ଆଜି ତାଳଚେରରେ ଯେଉଁ ବାଲିଘାଟ କଥା ଉଠୁଛି, ଦୀର୍ଘ 2 ବର୍ଷ ତଳେ ଏ ବାଲିଘାଟ ନିଲାମ ହୋଇଥିଲା ଏବଂ ବାଲିଘାଟର ଯାହା ନିୟମ ଅଛି, ପଲ୍ୟୁସନ୍ ପରମିସନ୍ ଏବଂ ତାଙ୍କୁ କ୍ଲିୟରାନ୍ସ ମିଳିଲେ ବାଲି ଉଠାଇବା କଥା, କିନ୍ତୁ ତାହା ନ ମିଳିବା ପୂର୍ବରୁ ସେମାନେ ରାତି ଅଧିଆ ବାଲି ଉଠେଇ ବାଲି ଚୋରି କରୁଥିଲେ ଏବଂ ଏଥିରେ ସାଥ ଦେଇଥିଲେ ସ୍ଥାନୀୟ ଉପଖଣ୍ଡ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏବଂ ତାଙ୍କୁ ମଧ୍ୟ ସାଥ ଦେଇଥିଲେ ଏଠିକାର ସ୍ଥାନୀୟ ଲୋକପ୍ରତିନିଧିମାନେ।
ପୋଲିସ ଓ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆମାନେ ଦିନ ଦୁଇ ପହରରେ ଜେସିବି ଓ ହାଇୱା ଲଗେଇ ବୋହି ନେଉଛନ୍ତି ବାଲି। ଗତ ମାସରେ ଗୋପୀନାଥପୁର ବାଲିଘାଟରେ ତାଳଚେର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 6ଟି ହାଇୱା ସହ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲା। ଏହାପରେ ତାଳଚେର ପୋଲିସ 2 ଜଣ ବାଲି ମାଫିଆ ବାନାମ୍ବର ଭୁତିଆ ଓ ତାଙ୍କ ସାନ ପୁଅ ସଞ୍ଜୀବ ଭୁତିଆଙ୍କ ନାଁରେ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ବାନାମ୍ବର ଭୁତିଆ ତାଳଚେର ବିଜେଡ଼ିର ଜଣେ ଟାଣୁଆ ନେତା। ତାଙ୍କ ସାନ ପୁଅ ସଞ୍ଜୀବ ଭୁତିଆ ହେଉଛନ୍ତି ବାଲିଘାଟର ମ୍ୟାନେଜର, ଆଉ ବଡ଼ ପୁଅ ପବିତ୍ର ଭୁତିଆ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ତେଣୁ ଗୋଟିଏ ପରିବାର ତାଳଚେର ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛି। ତେବେ ବାନାମ୍ବର, ସଞ୍ଜୀବ ବାପା ପୁଅ ଫେରାର ହୋଇଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଳଚେର ଅଞ୍ଚଳରେ ବାଲି ମାଫିଆ ଏବେ ଗୋଟେ ପରିବାରକୁ ନେଇକି ରହିଯାଇଛି, ପରିବାର ଅଞ୍ଚଳରେ ରହୁଛି ସେ। ବାଲି ମାଫିଆଗିରି କିଛି ବର୍ଷ ହେଲାଣି ପୁରା ଜୋରସୋର ସେ ଚାଲିଛି। ପ୍ରଶାସନ ନାକ ତଳେ ଏଇଟା ହେଉଛି, ଆଉ ପ୍ରଶାସନ ଜାଣିପାରୁନି, ଏଇଟା ପୁରା ମିଛ କଥା। ପ୍ରଶାସନ ଇଙ୍ଗିତରେ ଏଇ ବାଲି ମାଫିଆଗିରି ବଢ଼ି ବଢ଼ି ଚାଲିଲାଣି। ଏବେ ତାଳଚେର ଅଞ୍ଚଳରେ ବାଲିର ଯେଉଁ ଆମେ ନଦୀକୂଳ ଲୋକ ଯେଉଁ ପାଇବା କଥା ବାଲି, ଏବେ ଆମେ 7,000 8,000 ଟଙ୍କା ଦେଇକି ପାଉଛୁ। ସେମାନେ କେତେରେ ଟେଣ୍ଡର ନେଉଛନ୍ତି, କେତେ ଟ୍ୟାକ୍ସ ଦେଉଛନ୍ତି, ଆମ ପାଖେ କିଛି ନଲେଜ ନାହିଁ, ପବ୍ଲିକକୁ କିଛି ଜଣାଯାଉନାହିଁ।
ଏହାଦ୍ୱାରା ସନ୍ଦେହ ଘନୀଭୂତ ହେବାଟା ସ୍ୱାଭାବିକ ଯେ ବୋଧହୁଏ ସରକାର ଏ ଟଙ୍କାଟା ପାଉନାହାନ୍ତି କି ସରକାର ଅଳ୍ପ ଟଙ୍କା ତାଙ୍କୁ ନେଇଛନ୍ତି, ଏମାନେ ବେଶୀ ଟଙ୍କା ନେଉଛନ୍ତି। ଏ ହେଉଛି ଘୋର ଦୁଃଖଦ ଘଟଣା। ଆଉ ଗୋଟେ ଅସଲ କଥା ହେଉଛି, ଯେଉଁ ପ୍ରକୃତିଦତ୍ତ ଜିନିଷ ଯେଉଁ ନଦୀ ଭିତରୁ ଯେଉଁ ଖୋଳିକି ନେଉଛନ୍ତି, ଡିପନେସ୍ କରୁଛନ୍ତି, ସେଇଟା ହେଉଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିପଦପୂର୍ଣ୍ଣ। ନଦୀ ବଢ଼ି ଆସିଲା ମାନେ ସେଠି ପାଣି ତ ରହିଯିବ, ପାଣି ରହିଲା ପରେ ସେ କ'ଣ ରହୁଛି, ସେଠି ଦୁଇ ଖଣ୍ଡିର ଅବସ୍ଥା ଆପଣ ମାଟି ଅଂଶ ନଷ୍ଟ ହୋଇଯାଉଛି, ଯାହାଫଳରେ କି ଇଏ ହେଉଛି ପ୍ରକୃତି ବିରୁଦ୍ଧାଚରଣ କାର୍ଯ୍ୟକ୍ରମ ଇଏ ହେଉଛି।
ଗତ କିଛି ମାସ ଧରି ଗୋପୀନାଥପୁର ବାଲିଘାଟରୁ ବେଆଇନ ଭାବେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଛି। ତେବେ ବାନାମ୍ବର ଭୁତିଆ ଓ ପୁଅ ସଞ୍ଜୀବ ଭୁତିଆ ଫେରାର ଏବଂ ବାଲିଘାଟରେ ବାରମ୍ବାର ରେଡ୍ ପରେ କିଛି ଦିନ ହେବ ବନ୍ଦ ରହିଛି ବାଲିଘାଟ। ତେବେ ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ କାହିଁକି ରାଜସ୍ୱ ଅଧିକାରୀଙ୍କ ଅହେତୁକ ଅନୁକମ୍ପା? ଲିଜ୍ ଅନୁମତି ନଥାଇ କିଭଳି ଏତେ ଦିନ ଧରି ଚାଲିଥିଲା ବାଲିଘାଟ? କାହିଁକି ଚୁପ୍ ବସିଥିଲା ପ୍ରଶାସନ? କାହା ଛତ୍ରଛାୟା ତଳେ ଚାଲିଥିଲା ଲଘୁ ଖଣିଜ ଦ୍ରବ୍ୟ ଲୁଟ୍? ଏହା ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତି? ଏ ସମ୍ପର୍କରେ ତାଳଚେର ତହସିଲଦାରକୁ ପଚାରିବାରୁ ସେ ବୁମ୍ ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ନା, ଆପଣଙ୍କର କ'ଣ ହେଲା ଆପଣ କହିବେ, ମୁଁ କିଛି ବାଇଟ୍ ଦେଇପାରିବି ନାହିଁ।
ନାଇଁ, ଆପଣ ତ କହୁଛନ୍ତି ସବ୍ କଲେକ୍ଟର କିମ୍ବା କଲେକ୍ଟର କହିପାରିବେ ବୋଲି, କିନ୍ତୁ ତହସିଲର ତ ମାନେ ଅଲଗା।
ନାଇଁ, ଆମେ କିଛି ବାଇଟ୍ ଦେଇପାରିବୁନି, ସେଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କଲେକ୍ଟର, ଆମେ ବାଇଟ୍ କିଛି ଦେଇପାରିବୁନି।
ତାହେଲେ ଏଠି ଯେଉଁ ଉପଖଣ୍ଡର ଯାହା କିଛି ବ୍ୟବସ୍ଥା
ସବ୍ କଲେକ୍ଟର ସାର୍ କହିବେ, ସବ୍ କଲେକ୍ଟର ବାଇଟ୍ ଦେବେ।
ଅକ୍ସନ୍ ଖାଲି ଜିତିକି ଅକ୍ସନ୍କୁ ୱିନ୍ କରିଗଲେ ହେବନି ବା ହାଏଷ୍ଟ ବିଡର ଖାଲି ସେ ହେଇଗଲେ ହେବନି। ଅକ୍ସନ୍ ସହିତ ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ, ଯେଉଁଟାକି State Environment Impact Assessment Authority ଦିଏ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସିଏ ଗୋଟେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଆଉ କନସେଣ୍ଟ ଟୁ ଅପରେଟ୍ ଦିଏ। ଏସବୁ ହେଇସାରିଲା ପରେ ତହସିଲଦାର ସାଧାରଣ ଭାବରେ ଆଗ୍ରିମେଣ୍ଟ କରନ୍ତି ଏବଂ ୱାଇ ଫର୍ମ ବା ଟ୍ରାନଜିଟ୍ ପରମିଟ୍ ଇସ୍ୟୁ କରନ୍ତି। ତାପରେ ଜଣେ ଯାଇକି ବାଲି ଖାଦାନ କରିପାରିବ ଏବଂ ବାଲି ଖୋଳିପାରିବ ବା ଖନନ କରିପାରିବ ଏବଂ ପରେ ତାକୁ ଟ୍ରାନ୍ସପୋର୍ଟ ବି କରିପାରିବ। କିନ୍ତୁ ଦେଖିବେ ଆପଣ, ଅନେକ ଜାଗାରେ କେବଳ ଅକ୍ସନ୍ ହେଇସାରିଲା ପରେ ହିଁ କିଛି ଲୋକ ବାଲି ଖାଦାନରୁ ବାଲି ଖନନ କରୁଛନ୍ତି ଏବଂ କିଛି ଅଛନ୍ତି ବିନା ଅକ୍ସନ୍ରେ ବି ଚୋରି କରିକି ନେଉଛନ୍ତି। ତେଣୁକରି ଯେଉଁଠି ବାଲିର ଚୋରି ହେଉଛି, ସେଇଠି ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ କହିଲେଣି ଯେ ଏଇଗୁଡ଼ାକ ବେଆଇନ ବାଲି ଖନନ ଗୋଟେ ହେଉଛି ଅପରାଧ, Prevention of Money Laundering Act.
ବାଲିଟାକୁ ଉଠେଇବା ପାଇଁ ହେଲେ ଆମର ନଦୀ ଗର୍ଭ ତା ଦ୍ୱାରା ନଷ୍ଟ ହେଉଛି, ତା ଦ୍ୱାରା ମାଛଠୁ ଆରମ୍ଭ କରି ଜଳଜୀବ ମଧ୍ୟ ନଷ୍ଟ ହେଉଛନ୍ତି। ଏଣୁ ତା ପାଇଁ ଗୋଟେ ପରିବେଶ ମଞ୍ଜୁରୀ ଅଛି, ଏନଭାରମେଣ୍ଟ କ୍ଲିୟରାନ୍ସ। ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଲା ପରେ ବାଲି ଉଠେଇବାର ଆବଶ୍ୟକତା ଅଛି। ଏଣୁ ଏନଭାରମେଣ୍ଟ କ୍ଲିୟରାନ୍ସ କର୍ତ୍ତୃପକ୍ଷ, ଏ ଯେଉଁ ଏନଭାରମେଣ୍ଟ କର୍ତ୍ତୃପକ୍ଷ, ପ୍ରଶାସନିକ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ତହସିଲଦାର ବାଲି ମାଫିଆଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି। ଆଗାମୀ ଦିନରେ ବ୍ୟାପକ ଭାବେ ଆହୁରି ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ଦେଖନ୍ତୁ, ଏନଫୋର୍ସମେଣ୍ଟ ତ ରେଗୁଲାର ପ୍ରୋସେସ୍, କାହିଁକିନା ତାକୁ ଆମେ କହିପାରିବାନି କି ତାର କିଛି ପର୍ଟିକୁଲାର ଅଛି କି ତାର କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ବାଲି ଯେଉଁ ଅଛି ଏଇଟା ଗୋଟେ ମାଇନର ମିନେରାଲ, ତ ଏଇଟା ରେଗୁଲାର ପ୍ରୋସେସ୍ ଅଛି। ତ ଡେଫିନେଟଲି ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ତ ଆମର କିଛି ବାଲି ଚାଲାଣ ରୋକିବା ପାଇଁ ଫଣ୍ଡସ୍ ବି ଅଛି, ତ ଆମେ ତାକୁ ପ୍ଲାନ୍ କରୁଛୁ ଫର୍ଦର କି କେମିତି ଆମର ଯେଉଁ ରେଡ୍ସର ସଂଖ୍ୟା ଅଛି ବଢ଼େଇ ପାରିବୁ। Not only ବାଲି ଚାଲାଣ, ଆମର ଯେଉଁ ଇଲିଗାଲ ନାଲି ଇଟା ବି ହେଉଛି, ତା ଉପରେ ବି ଆମେ ଆଗାମୀ ଦିନରେ ବହୁତ ଫୋକସ୍ କରିବୁ, ଏ ସିଜନ୍ ଯେହେତୁ ହେବ।
ତାଳଚେର ପ୍ରଶାସନର ନାକ ତଳେ ଏପରି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି। ତେବେ କେବଳ ଗୋପୀନାଥପୁର ନୁହେଁ, ବ୍ରାହ୍ମଣୀ ନଦୀର ଅନ୍ୟ ବାଲିଘାଟରୁ ମଧ୍ୟ ବେଆଇନ ଭାବେ ଉଠୁଛି ବାଲି, ଯାହା ଉପରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ତାଳଚେର ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ବାଲିଘାଟ। ଚୋରା ବାଲି ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ସରକାର। ତେବେ ଏଥିପ୍ରତି ନିଘା ନାହିଁ ତାଳଚେର ଉପଖଣ୍ଡ ପ୍ରଶାସନର। କେବେ ଏହି ବେଆଇନ ବାଲିଘାଟ ଉପରେ ପ୍ରଶାସନର ରୋକ ଲାଗିବ ଏବଂ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।